ଏବେ ବି ଆସିଲା ବଡ଼ ଖବର। ମେ ମାସରେ ଓଡ଼ିଶାକୁ ଫେରିପାରେ ଭୟଙ୍କର ଲକଡାଉନ୍। ସଂକ୍ରମଣ ବଢ଼ୁଥିବା ନେଇ ଜିଲ୍ଲାରେ ଲାଗୁ ହୋଇପାରେ ଭୟଙ୍କର ତାଲାବନ୍ଦ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ମେ ମାସରେ ହେବାକୁ ଥିବା ଭୟଙ୍କର ଲକଡାଉନରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ, ଜନସାଧାରଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ଦେଶ ବିଦେଶର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ପୁଣି ଥରେ ଓଡ଼ିଶାକୁ ଫେରିପାରେ ଲକଡାଉନ୍। ସଂକ୍ରମଣ ବଢ଼ୁଥିବାରୁ ଅଧିକ ରୋଗୀ ବାହାରୁଥିବା ଜିଲ୍ଲାକୁ ଲକଡାଉନ୍ କରିପାରନ୍ତି ସରକାର। ସରକାର ଯେତେ ବୁଝାଇବା ପରେ ମଧ୍ୟ ଲୋକେ ମାନୁନାହାନ୍ତି। ସାମାଜିକ ଦୂରତା ତ ଦୂରର କଥା, ମାସ୍କ ବି ପିନ୍ଧୁନାହାନ୍ତି, ଯେଉଁଥିପାଇଁ ଦିନକୁ ଦିନ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ତେଣୁ ସପ୍ତାହାନ୍ତ ସଟ୍ଡାଉନ୍ ନୁହେଁ, ଲକଡାଉନ୍ କରିବାକୁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ସବୁ ଠିକ୍ଠାକ୍ ରହିଲେ ମେ 1ରୁ ହିଁ ଲକଡାଉନ୍ ଲାଗିପାରେ। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ ଭଳି ଅନେକ ସଂକ୍ରମିତ ଜିଲ୍ଲାରେ ଲାଗିପାରେ କଟକଣା। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏକଥା କହିବା ପରେ ଏବେ ଆଶଙ୍କା ଆହୁରି ବଢ଼ିଯାଇଛି। ସରକାରଙ୍କ ଉପସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ଏବଂ ଓଡ଼ିଶାର ମାନଚିତ୍ର ମଧ୍ୟ ଦିନକୁ ଦିନ ଡରାଇବା ଭଳି ହୋଇଯାଇଛି। 16 ଜିଲ୍ଲା ରେଡ୍ ଜୋନ୍କୁ ଯାଇସାରିଛି। ବାଲେଶ୍ୱର, ନୟାଗଡ଼ ଜିଲ୍ଲା ମଧ୍ୟ ରେଡ୍ ଜୋନ୍ ନିକଟତର ହୋଇଛି। ଗୁରୁବାର ଦିନ ସର୍ବାଧିକ ସଂକ୍ରମିତ ହୋଇଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 919 ଜଣ। ଏଥିରୁ ଭୁବନେଶ୍ୱରରେ ରହିଛନ୍ତି 851 ଜଣ, ସୁନ୍ଦରଗଡ଼ରେ 474, ନୂଆପଡ଼ାରୁ 420, ମୟୂରଭଞ୍ଜରୁ 308, ସମ୍ବଲପୁରରୁ 329, ଝାରସୁଗୁଡ଼ାରୁ 369, କଟକରୁ 517 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଥରେ ମେ ପ୍ରଥମ ସପ୍ତାହରୁ ଲକଡାଉନ୍ ଘୋଷଣା କରିପାରନ୍ତି ବୋଲି ବର୍ତ୍ତମାନ ସମୟର ସୂଚନା।